ନନ୍ଦଲାଲ ଭାଇଙ୍କର ପରିବାରକୁ ଦେଖା କରିବା ପାଇଁ ମୁଁ ଆସିଥିଲି, ଯେ ଚାଇନା ବର୍ଡ଼ରରେ ମାତୃଭୂମିର ଲଢ଼େଇ ଲଢ଼ୁଥିଲେ, ସୁରକ୍ଷା କରିବା ପାଇଁ ଲଢ଼େଇ ଲଢ଼ୁଥିଲେ ଏବଂ ଆତ୍ମବିସର୍ଜନ କରିଥିଲେ। ସେଇ ମହାନ ପରିବାରକୁ ଦୁଃଖଦ ସମୟରେ ଆସି ଟିକେ ସାନ୍ତ୍ୱନା ଦେଇ ଯିବାର ମୋର ପରମ ଇଚ୍ଛା ହେବା, ମୋର ଭାବନା ହେବା କାରଣରୁ ମୋ ସାଙ୍ଗରେ ଆମ ଡେପୁଟି ଲିଡର, ଡେପୁଟି ହ୍ୱିପ୍, କେଉଁଝରର ବିଧାୟକ ମାନ୍ୟ ମୋହନ ଭାଇ ଏବଂ ଡକ୍ଟର ବୁଢ଼ାନ ମୁର୍ମୁ ଏବଂ ଜିଲ୍ଲା ସଭାପତି ଏବଂ ବିଧାୟକ ନବଦାଙ୍କୁ କହିକି ମୁଁ ଆସିଲି। ସେ ପରିବାରକୁ ଟିକେ ମୁଁ ଯିବା ଦରକାର ଅଛି। ସମସ୍ତଙ୍କ ସାଙ୍ଗରେ ଆସି ଭାରତୀୟ ଜନତା ପାର୍ଟିର ଆମର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆସିଲି ଏବଂ ତାଙ୍କର ସହିଦଙ୍କ ପତ୍ନୀ ସାଙ୍ଗରେ ମୋର ବାର୍ତ୍ତାଳାପ ହେଲା ଏବଂ ତାଙ୍କୁ ସମାଜରେ ବଞ୍ଚିବାକୁ ହେଲେ ଅନେକ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼େ। ନନ୍ଦଲାଲ ଭାଇ ଯଦି ଆମ ଗହଣରେ ନାହାନ୍ତି, ତଥାପି ସେ ଭାରତବର୍ଷ ପାଇଁ ଅମର ହେଇକି ରହିଲେ ଏବଂ ତାଙ୍କର ପରିବାର ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ପରିବାରର ମୁଖିଆ ହେଇକି, ପରିବାରର ନନ୍ଦଲାଲ ହେଇକି ବାପା ମାଆକୁ କିଭଳି ଭାବରେ ଦେଖିବେ ଏବଂ ଛୁଆମାନେ ଯେଉଁ ତିନି ଗୋଟି ଝିଅ ଅଛନ୍ତି ତାଙ୍କୁ ଠିକ୍ ଢଙ୍ଗରେ ଦେଖରେଖ କରିକି ନନ୍ଦଲାଲ ଭାଇର ତାର ଯେଉଁ ଇଚ୍ଛା ଥିଲା ଝିଅମାନଙ୍କୁ ଭଲ ପାଠ ପଢ଼ାଇବେ, ଅଫିସର କରାଇବେ, ସମାଜରେ ପ୍ରତିଷ୍ଠିତ କରିବାର ଯେଉଁ ଭାବନା ଥିଲା ତାହାକୁ ଠିକ୍ ଢଙ୍ଗରେ କରିବା ପାଇଁ ମା ତାର ପାଥେୟ ଆଧାର ହେବ, ଇଏ କଥାବାର୍ତ୍ତା କରିବାକୁ ମୁଁ ଆସିଥିଲି।